ହାଏ, ଗୁଡ୍ ମର୍ଣ୍ଣିଂ, welcome କରୁଛି। କ'ଣ କରୁଛୁ? କ'ଣ? ହାଏ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଓଡ଼ିଶା ବ୍ଲଗର ରାଜେଶ ଚ୍ୟାନେଲକୁ। ଆଶା କରି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ଆସିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଦେଖାଯାଉ ଆଜି ଦିନଟି କେମିତି କଟୁଛି। ସକାଳୁ ଉଠି କାମ ସବୁ ସାରିଲିଣି, ଏବେ ଶାଗ ଭାଜୁଛି, ପଖାଳ ଖାଇବୁ। ଥଣ୍ଡା ଟିକେ ଧରିଛି, ତଥାପି ଟିକେ ଖାଇବି ଇଚ୍ଛା ଅଛି। ଆଉ ଆଜି କ'ଣ ବନେଇବି ଦେଖେଇବି, ଆପଣ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ରହିଲି, ବାଏ। ବୁଝିପାରିଲ ନା କ'ଣ କହିଲା କୁହନି? କ'ଣ କହିଲା କୁହନି?
ମୋ ଗୋଡ଼ କ'ଣ ହଉ?
ହଁ, ମୋ ଗୋଡ଼ ହଉ କ'ଣ?
ପଡ଼ିଯିବୁ ରେ, ଗୋଡ଼ ନୁହଁ, ନାକ ଫାଟିଯିବ। ନହେଲେ ତାକୁ ନେବିନି।
ମିଆଉ ଦେଖିବା, ମିଆଉ ମିଆଉ।
ମିଆଉକୁ ଏଇନା ଡାକିନି, ସେଦିନ ମିଆଉ କେମିତି
ଆମେ ଏବେ ଯାଉଛୁ ଫୁଲ ତୋଳିବାକୁ, ମୁଁ ତା ବାପା।
ମିଆଉ କେମିତି କହିଲା? ମିଆଉ କେମିତି ଡାକିଲା? ମିଆଉ।
Action heroine.
ସକାଳୁ ସକାଳୁ ଠାକୁର ପୂଜା।
ଗୁଲୁ ଆଜି ଆମର ସବୁ ଫ୍ୟାନ୍ ସଫା କରିବେ। କେତେ ମୋଟାରେ ବସିଛି। ଏଇ ଏଠି ବସିଛି, ସଫା ଚଲେଇଛନ୍ତି। ହଉ, ମୋ ଡୁଗୁ ଏଠି ତା ମାମୁଁ ଫୋନ୍ କଲାଣି, କଥା ହବ, କାନ୍ଦୁଛି। କ'ଣ ହେଉଛି? ହାତ କଣ ହେଇଯାଉଛି? ଆଉ ଉଞ୍ଚା ହେଇଯାଉଛି। ଆଉ ଦେଖିକି ପୁଣି। ଆଜି ଗୁଲୁ ବାବା ସବୁ ଫ୍ୟାନ୍ ସଫା କରୁଛନ୍ତି। ହଉ, ଆ ଖାଇବା। ପଖାଳ, ଗରମ ଗରମ ଶାଗ ଭଜା, କୋଳି ଦଳା ଖିଆ ହେବ। ଆଜି ବନେଇବା ମୋ ଷ୍ଟାଇଲ୍ ବିରିୟାନୀ। ସେଥିପାଇଁ ନେଇଛି ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା, ପୁଦିନା ପତ୍ର। ଆକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ସୁନ୍ଦର ପେଷ୍ଟ ହେଇଯିବ, ତାକୁ ରଖିଦେବା। କ'ଣ କରୁଛୁ? ଏଇ ଅନା ମତେ। କଣ ମାରିବୁ ନା କଣ? ସବୁ ପେଟରେ ପୁରା, ସବୁ ସେ କାର୍ଟୁନରେ ପୁରା ମାନେ ଫଟେଇ ଦେବି ନା। କଣ କରୁଛୁ? ଚିକେନ୍ ଧୋଇ ସାରିଲା ପରେ ତା ଦେହରେ ଦହି ପକାଇବା। ଦହି ଗୋଟେ କପ୍ ଦେବେ, ଯେତିକି ଚିକେନ୍ ନେବେ ସେ ଅନୁସାରେ ଦେବେ। ମୁଁ 750 ନେଇଛି ତ ତା ଅନୁସାରେ ଦେଇଛି। 750ରେ ଗୋଟେ କପ୍ ଚଳିବ। ତାପରେ ଯେଉଁ ପେଷ୍ଟ ବନେଇଥିଲି, ସେଇ ପେଷ୍ଟଟାକୁ ପକାଇଦେବା। ଆର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଏବେ କ'ଣ କରିବା, ତା ଦେହରେ ସବୁ ଗୁଣ୍ଡ ମସଲା ମିଶାଇବା। ପ୍ରଥମେ ହଳଦୀ, ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ବି ଗରମ ଜିରା ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଚିକେନ୍ ଗୁଣ୍ଡ। ତାକୁ ସବୁ ମିଶାଇ ଦେଇକି ଭଲସେ ମସଲାଟାକୁ ତା ଦେହରେ ଗୋଳାଇବା। ଲୁଣ ତାପରେ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବେ। ସବୁ ହେଇଗଲା। ଲେମ୍ବୁ ତା ଦେହରେ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ଆଇଁଷଟା ଟିକେ କମ୍ ସ୍ମେଲ୍ ହେବ। ଯେକୌଣସି ଜିନିଷ ମାଛ ଗୋଳେଇଲା ବେଳେ ବି ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଆଇଁଷ ସ୍ମେଲ୍ଟା ଟିକେ କମ୍ ହେବ। ତାପରେ ଆକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଅଧଘଣ୍ଟେ ଆକୁ ଆମେ ଘୋଡ଼େଇକି ରଖିଦେବା। ସୋରିଷ ତେଲ ଟିକେ ଆଡ଼୍ କରିକି ଅଧଘଣ୍ଟେ ରଖିଦେବା। ତା ଭିତରେ ଆମେ ବିରିୟାନୀ ପାଇଁ ଚାଉଳ ବସେଇବା। ପାଣିରେ ପୁଦିନା ପତ୍ର ଦେବେ, ଧନିଆ ପତ୍ର, ତାପରେ ବିରିୟାନୀର ଯେଉଁ ଗୋଟା ମସଲା ଯାହା ମିଳେ, କଟା ଲେମ୍ବୁ ଚୋପା ଯେଉଁ ରଖିଥିବେ ସେ ଚୋପାଟା ପକାଇଦେବେ, ଫ୍ଲେଭର୍ ଭଲ ଆସିବ। ଗୋଟା ବିରିୟାନୀ ମସଲା ଯାହା ରଖିଥିବେ ଆସିଥିବ ପ୍ୟାକେଟ୍ରେ, ତ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପକାଇବେ। ସବୁ ପକାଇଦେଲି। ପକାଇଦେଲା ପରେ ପାଣି ଫୁଟି ଗୋଟା ମସଲା ସବୁ ପଡ଼ିଗଲା। ତାପରେ ଆମେ କ'ଣ କରିବା, ଟିକେ ଦେଶୀ ଗୁଆ ଘିଅ ଆଡ଼୍ କରିବା। ଦେଶୀ ଗୁଆ ଘିଅ ଆଡ଼୍ କଲେ ତା'ର ଟିକେ ବାସ୍ନାଟା ଭଲ ଆସେ। ତାକୁ ଆଡ଼୍ କରିସାରିଲା ପରେ ଟିକେ ଲୁଣ ଦେଇଦେବା। ତାପରେ ପାଣିଟା ଫୁଟିବ। ତାପରେ କଢ଼େଇରେ କାଟିକି ରଖିଥିଲି ପିଆଜ, ତ ପିଆଜକୁ ଏଠି ଭାଜିଦେବା। ଏମିତି ବ୍ରାଉନ୍ କଲର୍ ହେଲା ପରେ ମସଲା ଯାହା ଗୋଳେଇକି ରଖିଥିବା ତାକୁ, ଚିକେନ୍ ଯାହା ଗୋଳେଇକି ରଖିଥିବା ମସଲା ସହ ସେଟାକୁ ଆମେ ଆ ଦେହରେ କଷିଦେବା। ଚିକେନ୍ ଏବେ ହେଇଗଲା ଭଲସେ କଷା। ଲାଷ୍ଟକୁ ତା ଦେହରେ ଟିକେ ଅଳ୍ପ ହାଲକା ପାଣି ଦେଇଦେବା। ତ ଏ ଦେଖ, ପାଣି ଦେଇ ସାରିଲା ପରେ ତାକୁ ଫୁଟିବ। ଫୁଟିଲା ପରେ ଆମେ କ'ଣ କରିବା, ଟିକେ ମେଥି ପତ୍ର ହାଲକା ପକାଇଦେବା। ମେଥି ପତ୍ର ପକାଇଦେଲେ ବାସ୍ନାଟା ଚିକେନର ବଢ଼ିଆ ହୁଏ। ତାପରେ ଆମେ ବିରିୟାନୀ ଲେୟର୍ ଦେବା। ଲେୟର୍ ପାଇଁ ମୁଁ ନେଇଛି କଲର୍, ଫୁଡ଼୍ସ କଲର୍ରେ ଦହି ଗୋଳେଇଛି, ପୁଦିନା ଧନିଆ କଟା ନେଇଛି, ଭଜା ପିଆଜ, ବିରିୟାନୀ ମସଲା, କେୱଡ଼ା ୱାଟର୍ ଆଉ ବିରିୟାନୀ ସ୍ମେଲ୍ ସେଣ୍ଟଟା। ଚାଲ, ତାୱା ଗୋଟେ ବସେଇଦେଲି ଗ୍ୟାସ୍ରେ। ତାପରେ ଡିଶ୍ଟା ବସେଇଦେବେ, ତା ଦେହରେ ଅଳ୍ପ ଟିକେ ପାଣି ଦେବେ, ଯାହାଫଳରେ କି ଲାଗିବନି। ତ ଝୋଳ ଯାହା ଥିଲା ଚିକେନ୍ର ଦେଲି। ରାଇସ୍ଟା ମୁଁ 75% ହେଇଛି, କମ୍ପ୍ଲିଟ୍ ହେଇନି। ତା ଦେହରେ ଚିକେନ୍ ଦେଇଦେବା। ଚିକେନ୍ ପରେ ଆମେ ତା ଦେହରେ କଲର୍ ଟିକେ ଦେଇଦେବା, ଯେଉଁଟା ଦହି ଆଉ ଫୁଡ଼୍ସ କଲର୍ ଗୋଳେଇକି ରଖିଥିଲି। ଧନିଆ ପୁଦିନା ପତ୍ର, ଭଜା ପିଆଜ, ବିରିୟାନୀ ମସଲା, କେୱଡ଼ା ୱାଟର୍, ସେଣ୍ଟ, ବିରିୟାନୀ ସେଣ୍ଟ ଟିକେ ଅଳ୍ପ ପକାଇବେ, ନହେଲେ ଖାଇପାରିବେନି, ବହୁତ କମ୍ ବି ପକାଇବେ। ତାପରେ ପୁଣି ଲେୟର୍ ଦେବେ। ଏମିତି କରି ଷ୍ଟେପ୍ ବାଇ ଷ୍ଟେପ୍ ଲେୟର୍ ଦେଇଦେବେ। ତାପରେ ଗୁଆ ଘିଅ ଲାଷ୍ଟ ଦେଇଦେବେ।
ତାପରେ ଘିଅ ଟିକେ
ଲାଷ୍ଟ ଲେୟର୍ ଉପରେ ଟିକେ ଗୁଆ ଘିଅ ଦେଇଦେବା। ହେଇଗଲା କମ୍ପ୍ଲିଟ୍। ତାପରେ ଏବେ ଫାଇନାଲ୍ ବସିଗଲା।
ଲୁଣ।
ଚଖନ୍ତୁ, ଲୁଣ ହେଇଛି ଲୁଣ?
ଆଉ ଟିକେ ହବ।
ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି। ଆମେ ଆସିଗଲୁ, ଆମର କାମ ସରିଲାଣି, ଆମେ ଏବେ ଶୋଇବାକୁ ଯାଉଛୁ। ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ। କାଲି ନୂଆ ବ୍ଲଗ୍ ସହିତ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, bye, good night, I love you, take care, Jay Jagannath Swami.